Hello friends, good morning, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଯାଜପୁର ମଙ୍ଗଳପୁର ଠାରୁ 1 କିଲୋମିଟର କି 2 କିଲୋମିଟର ଦୂରକୁ ଭିତରକୁ ଆସିଛୁ। ସକାଳୁ ସକାଳୁ ଆମେ ଯାତ୍ରା ଭାଙ୍ଗିକି ଯାଉଛୁ। ଯାତ୍ରା ସରିଯାଇଛି। ଆମେ ବର୍ତ୍ତମାନ ଯାଉଛୁ ନିଜ ନିଜ କ୍ୱାର୍ଟରକୁ। ତମେ ପଛରେ ରହିଯାଇଥିଲ କି? ମୁଁ କହିଲି, ତମେ ପଛରେ ରହିଯାଇଥିଲ କି? ସେ ଫୋନ୍ ଦେଲା? ସେ ଫୋନ୍ ଦେଲା? ବର୍ତ୍ତମାନ ଆମେ ନାଳରେ ଗୋଟେ ଚାରା ପଡ଼ିଛି, ସେ ଚାରା ଉପରେ ଚଢ଼ିକି ଗଲେ ଆମର ବାଟ କମିଯିବ। ନହେଲେ ରାସ୍ତା ରାସ୍ତା ଗଲେ ବହୁତ ବାଟ ଆମକୁ ବୁଲିବାକୁ ପଡ଼ିବ। ଆମ ଗୋଟେ ନାଳ ଭିତରେ ଗୋଟେ ଚାରା ପଡ଼ିଛି, ମାନେ ବାଉଁଶ ଚାରା ପଡ଼ିଛି। ସେଇ ଚାରାରେ ଆମେ ବର୍ତ୍ତମାନ ଯିବୁ ନାଳ ଉପରେ। ସେପଟ ଗାଁକୁ ଯିବାକୁ ହେଲେ ରାସ୍ତାରେ ବୁଲାଣି ବାଟରେ ଯିବାକୁ ପଡ଼ିବ।
ଆମେ ବର୍ତ୍ତମାନ
ଆମେ କିଛି ଲୋକ ଅଛୁ ଯେଉଁଟା ଚାରାରେ ବର୍ତ୍ତମାନ ଆମେ ଯିବୁ। ଦେଖନ୍ତୁ।
ମାନା ବାପା, ମୁଁ ସାଙ୍ଗ ହେଇକିରି ଯାଉଛୁ।
ଏଇ ଦେଖନ୍ତୁ, ହାଇ କହିଦିଅ।
ହାଏ।
ହଁ, ଗାଡ଼ି ଯାଉଛି, ସାଇଡ଼୍ ହେଇଯା। ମୋର ବା ସେପଟକୁ ଯିବାର ଅଛି, ମୁଁ ଏପଟରେ କାହିଁକି ଯିବି? ଏଇ ଦେଖନ୍ତୁ ଚାରା। ଧୀରେ ଧୀରେ କିରି, ଧୀରେ ଧୀରେ କିରି ଯାଅ। ଚାରାରେ ବାଉଁଶ ଚାରା ପଡ଼ୁଛି ଏ ନାଳରେ। ଅବଶ୍ୟ ସେପଟରେ ରୋଡ଼ ଅଛି, ରୋଡ଼ ପଟେ ବୁଲିକିରି ଗଲେ ହେବ। ଆଉ ସେ ଆମେ ସର୍ଟ ବାଟରେ ଯିବାକୁ ଚାହିଁକିରି ଏ ଚାରାରେ ଯାଉଛୁ। ମୋତେ ବି ଏଇ ଚାରା ନାଇଁ ମ, ମୁଁ କୁଇଣ୍ଟାଲ ଓଜନ ନୁହଁ ଯେ ଭାଙ୍ଗିଯିବ। ନାଇଁ ନା, ଆମେ ଏତେ ଭୟାଳୁ ନୁହଁ, ଆମର ସାହସ ଅଛି। ଆମେ ଗଳି ପଡ଼ିଲେ ସିଧା ଯାଇ ତଳେ ଠିଆ ହବୁ, ହେଲା। ଏ ବାଟଟା ପୁରା ସର୍ଟ ବାଟ, ସେଇଥିପାଇଁ ଆମେ ଏଇ ବାଟରେ ପଶିକିରି ପଳେଇ ଆସିଲୁ। ତାଙ୍କର ଏଇଠି ରହିଗଲେ, ଆମେ ବର୍ତ୍ତମାନ ଆଗକୁ ଯିବା। ଏମାନେ ଏଠି ରହିଗଲେ। ଆମେ ବର୍ତ୍ତମାନ ଆଗକୁ ଆଗକୁ ଯିବା। ବର୍ତ୍ତମାନ ରାସ୍ତା ଦେଇ ଆସିଥିଲେ ଏଇପଟରେ ବାହାରିଥାନ୍ତୁ, ଆମେ ସେପଟରେ ପଳେଇ ଆସିଲୁ। ଆମେ ଆସି ଆମ ରୁମ୍ ପାଖରେ ପହଞ୍ଚିଗଲୁ। ତୁମେ ଯାତ୍ରା ଦେଖି ଯାଇଥିଲ? ଏବେ ଆଇଲ? ଶେଷ ସିନ୍ ବେଳକୁ ଆଇଲେ। ନିଅ, ଧରିଛ ସବୁ।